ହାଇ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ। ଆଉ ବର୍ଷା ମାନେ ବହୁତ ଜୋର ବର୍ଷା ହେଉଛି। ଛାତ ଉପରେ ଠିଆ ହେଇଛି, ଆପଣଙ୍କୁ ଦେଖାଉଛି ବର୍ଷା କେତେ ଜୋର ବର୍ଷା ହେଉଛି। କବାଟଟା ବନ୍ଦ କରିଦେବା। ହୁଁ, ଏଟା କି ଶୁଆ ଶୋଇଛୁ ଏଇ ଭେଲକା? ତୁ ଖାଲି କୁନିଆ। ଆଉ ଏବେ ବର୍ଷାଟା ବି ହେଉଛି ନା, ତ ଶୋଇକି ବି ସେ ତାର ଉଠୁ ହିଁ ନାହିଁ ବିଛଣାରୁ। ଆଉ ଏଠି କେତେ ଜୋରେ ବର୍ଷା ବି ପକାଉଛି। ଆଜି ପୁରା ଘରୁ ଟୋଟାଲି ବାହାରି ହିଁ ନାହିଁ। ଯାହା ସବୁ କାମ କରାହେଲା ଏଇଠି ସବୁ ଘରେ ସବୁ ଧୁଆଧୁଇ ହେଇଗଲା, ଆଉ ତାପରେ ବାସନ ଫାସନ ଧୁଆଧୁଇ ହେଇଗଲା, ବାହାରକୁ ଟୋଟାଲି ବାହାରି ହେଲାନି। ତାପରେ ଏବେ ମୁଁ ନାସ୍ତା ତିଆରୁଛି। ତ ବର୍ଷା ପାଗକୁ ପକୁଡ଼ି ଫକୁଡ଼ି ଛଣାଛୁଣି ଖାଇବା ପାଇଁ ବହୁତ ଭଲ ଲାଗେ ନା, ତ ସେଥିପାଇଁ ପକୁଡ଼ି ଛଣା ହେଉଛି। ଆଉ ଏଠି ବୋଉଙ୍କ ପାଇଁ କିଛି ଅଟା ଚକୁଡ଼ି, ଯେଉଁଟାକି ବୋଉ ଆମର ଖାଆନ୍ତି ନାହିଁ, ଯେଉଁ ଛଣାଛୁଣି ଜିନିଷ ବେଶୀ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ତାଙ୍କ ପାଇଁ ଅଟା ଚକୁଳିଟା ମୁଁ ତିଆରି ନେଇଛି, ଆଉ ଆମ ପାଇଁ ପକୁଡ଼ି। ତ ପୁଅ ଝିଅ ତ ତାଙ୍କର ଖାଇଲେଣି, ଖାଇକି ସେପଟେ ତାଙ୍କର ବସି, ମୁଁ ତାକୁ କହିଥିଲି ପାଠ ପଢ଼ିବା ପାଇଁ, ସେ ତାର ବସିକି ପଢ଼ୁଥିଲା। ଆଉ ଏଠି ସେ କହୁଛି ଯେ ମୁଁ ଏଠି ପାଠ ପଢ଼ୁଛି, ମୁଁ ପକୁଡ଼ି ଖାଇଲି। ତ ସେଥିପାଇଁ ତା କଥାକୁ ମୁଁ ପୁରା ଏଠି ବନ୍ଦ କରିଦେଇଛି, କିଛି ତା ସେ ଶୁଣେଇନି। ଆଉ ବର୍ଷା କେମିତି ହେଉଛି ସେ ଦେଖାଉଛି, ବର୍ଷା ବି। ଯା ଯା, ଲେଖ ଲେଖ, ଖାଇସାରିଲୁ?
ଦେଖ, ମୁଁ ପାଠ ପଢୁଛି।
ଏଇଟା ହେଉଛି ମୋର ନାସ୍ତା ଆଜି। ଏଇଟା ହେଉଛି ପକୁଡ଼ି, ଏଇଟା ଚାହା, ଆଉ ଏଇଟା ହେଉଛି ଗୋଟେ ତାଳ ପିଠା ଦେଇଛନ୍ତି। ଏ ମୋତେ ତ ଭଲ ଲାଗେନି, କିନ୍ତୁ ଖାଇଦେବା ଚାହାରେ ବୁଡ଼େଇ ବୁଡ଼େଇ ଭାବୁଛି। ଆଉ ସେ ବେଲାରେ ଥିବ, ଦେଖେ, ବେଲାରେ ଥିବ।
କଣ?
ବର୍ଷା ହେବା ସଙ୍ଗେ ସଙ୍ଗେ ମୋର କାମ ବି ସବୁ ସରିଗଲାଣି, ଆଉ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ସେ ଖାଉଛି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ
ଏଇଟା କଣ କରୁଛୁ ଖଟରେ? ବେଲାରେ କହିଲା, ବେଲାରେ ନାଇଁ ଦେଖି ଡଙ୍କା ହେଇଥିବ ଦେଖେ।
ତ ସାଙ୍ଗମାନେ, ଏବେ ଫାଇନାଲି ରୋଷେଇ ସବୁ ସରିଲା। ତ ଭିଡ଼ିଓ ଫିଡ଼ିଓ କିଛି କରିବି ହେଲାନି, ହେଲା ନାହିଁ। ତ ଛୁଆ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲିଦେ, ପ୍ୟାଣ୍ଟ ସାର୍ଟ ଶୋଇକି ଭାରି କାନ୍ଦିଲା। ତ ରୋଷେଇବାସ ବି ମୋର ସରିଗଲା। ଆଉ ରୋଷେଇରେ କ'ଣ ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତାପରେ ମୁଁ ଏବେ ଟିକେ, ସେ ଖାଉଥିଲା ନା, ତ ଏବେ ତାକୁ ଭୁଲେଇକି ନେଇକି ପଳେଇ ଆସିଲି ଫୋନ୍ଟା। ଖାଲି କାର୍ଟୁନ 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 ପାଇଁ କେତେ କାନ୍ଦିଛି ନା। ଗେଲି, ହାଇ କହ, ହାଇ କହ, ହାଇ କହ, ହାଇ କହ ବୋଉ, ଏ ବୋଉ। ତ ରୋଷେଇରେ ଯେ ମୋର କ'ଣ ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ଟାଇମ୍ ହେଲାଣି ନା 12:30। ଆଉ ଏବେ ବର୍ଷା ଟିକେ ଟିକେ ଛିପିରି ଛିପିରି ହେଉଛି, ନହେଲେ ସକାଳୁ ଆଜି ପୁରା ବର୍ଷା ବର୍ଷା ବର୍ଷା, ଆଉ ଜମା ବି ଛାଡ଼ିବାର ନାଁ ଧରୁନାହିଁ। ଏବେ 12:30 କି ତାର କେତେ ଟାଇମ୍ ହେବ ଭଲସେ ବି ଜାଣି, ହଁ, 12:30 ହେବ। ଆଉ ତ ଚାଲ, କ'ଣ ହେଇଛି ଖାଇବାରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଉ ତାପରେ ଆମେ ଖାଇବା। ଏଠି ମୋର ବାଢ଼ିକି ରଖିଦେଇଛି ସବୁ ଖାଇବା। ଏଇଟା ହେଉଛି ଡାଲି, ହରଡ଼ ଡାଲି, ଭାତ, ପୁଣି ଏଇଟା ହେଲା ଗୋଟେ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା। ଇଏ ହେଉଛି ବାଇଗଣକୁ ପୁରା ଭାଜି ନେଇଛି ତେଲରେ, ପିଆଜ ଲଙ୍କା ଦଳିକି ଖାଇବା। ଏଇଟା ହେଉଛି ଲେମ୍ବୁ। ତ ଚାଲ ଖାଇବା। ଗେଲି, ଖାଇବୁ ନା? ତ ଚାଲ ଆମେ ଫଟାଫଟ ଖାଇବୁ। ମୋ ଭଳିଆ ଛୁଆ ଯଦି ସାଙ୍ଗମାନେ ଯଦି କାହା ଘରେ ଥିବେ, ତାହେଲେ ତ ଦିନଟା ତାର ଆଉ କ'ଣ ଦେଖିବେ। ମାନେ ଏତେ ଜୋର ବର୍ଷାରେ କପଡ଼ା ଫପଡ଼ା କିଛି ବି ଶୁଖୁନାହିଁ। କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିବି, କିଏ ପୁରା ଷ୍ଟାଇଲରେ ପୁରା ତାର ପୁରା ପିନ୍ଧିବି। ଫ୍ରକ୍ଟା ପିନ୍ଧିଛି, ତା ତଳେ ସ୍କର୍ଟ। ଟିକେ ଛାଡ଼, ତାକୁ ଦେଖେଇ ଛାଡ଼େ। ପୁଣି କ୍ୟାପ୍। ମୁଁ କହୁଥିଲି ପାଗଳ ପାଗଳ। ଏବେ ମୁଁ ପାଗଳ ନା ତମେ ମାନେ ପାଗଳ?
ମୁଁ ପାଗଳ, ଆଉ କେତେ ପାଗଳ?
ଆଉ ମୁଁ ତମକୁ ଦେଖି ଦେଖି ମୁଁ ପାଗଳ।
ଠିକ ଅଛି।
ଆରେ ସେ ନ ପିନ୍ଧିଲେ ପ୍ୟାଣ୍ଟଟା, ସ୍କର୍ଟଟା, ଏଟା ଟୋପି, କ'ଣ ଏମିତି କରୁଛୁ ତୁଇ କହନି ମୋତେ? ଡ୍ରେସଟା ତ ପିନ୍ଧି, ଫ୍ରକ୍ଟା ଏଟା ହଁ ହେଲା, ଭଲ ଦେଖାଯାଉଛି। ତା ତଳେ ପୁଣି ଗୋଟେ ସ୍କର୍ଟ, ତାପରେ ପୁଣି ଗୋଟେ ଟୋପି। ଝାଡ଼ୁ ବି ମୋତେ ମାରିତେ ଦେଉନାହାନ୍ତି। ଖାଇବା ପିଇବା ସରିଲାଣି, ଆଉ ଏମିତି ଡ୍ରାମା ଗୁଡ଼ାକ ଦେଖିବା ପାଇଁ ପଡୁଛି। ପାଗଳ ହେଇଗଲେଣି ୟାକୁ ଦେଖି। କ'ଣ ଏମିତି ହଉଛ ତମେ? ତଣ୍ଟି ଚିପି, ତଣ୍ଟି ଚିପି। ତ ଚାଲ, ୟାକୁ ମୁଁ ଟିକେ ଶୋଇଦେବି ଆଗ, ତାପରେ ଶାନ୍ତି ଟିକେ ଶାନ୍ତି, ତାପରେ ମୁଁ ଆପଣଙ୍କ ଆରାମରେ କଥା ହେବି। ୟାକୁ ଶୋଇ ଦେଇକି।
ମୁଁ ଶୋଇବି ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ନା ବର୍ଷାଟା ପୁରା ଛାଡ଼ି ଯାଇଛି, ପୁରା ଛାଡ଼ି ଯାଇଛି। ଆଉ ଚାରିଆଡ଼େ ପୁରା ସବୁଜ ସବୁଜ, ପୁରା ବଢ଼ିଆ ଦେଖାଯାଉଛି। ଆଉ ଛାତ ଉପରେ ତ ଆମର ଯେମିତି ହେଉଛି, ସିଉଡ଼ି ଅଛି, ଗୋଡ଼ ଖସିଥିଲା ଏକାଥରେ ତଳେ ପୁରା ହଟକି ପଡ଼ିବ। ତ ସେପଟେ ପୁରା ଜାଗାଟା ପୁରା ପାଣି ପାଣି ହେଇଛି। ସେପଟକୁ ପୁରା ତାଳ ଗଛ ସେପଟକୁ ପୁରା ପାଣି ପାଣି ପୁରା ବହୁତ ଜୋର। ପୁରା ବର୍ଷାଟା ଆଜି ମାନେ ବହୁତ ମାତ୍ରାରେ ବର୍ଷାଟା ହେଲା ଆଜି। ମାନେ ସକାଳୁ ଷ୍ଟାର୍ଟ ହେଲା ଯେ ହେଲା ଯେ ହେଲା ଯେ 1 କି 2ଟା ଟାଇମ୍ରେ ବର୍ଷା ଛାଡ଼ିଛି। ଆଉ ଏବେ ଛୁଆମାନେ ସବୁ ବାହାରେ ସବୁ ପଳେଇଲେଣି ଖେଳିବା ପାଇଁ। ଏତେ ସମୟ ସକାଳୁ ଘର ଭିତରେ ରହି ରହିକା ତାଙ୍କୁ ବୋରିଂ ଲାଗୁଥିଲା ନା, ସେଥିପାଇଁ ସେ ବାହାରକୁ ଏବେ ପଳେଇଛନ୍ତି ଖେଳିବା ପାଇଁ। ତ ଦେଖିବା। କ'ଣ କ'ଣ ହେଲା? ମୁଁ ଛାତ ଉପରକୁ ଆସିଛି ଜାଣିକି ସେ ସମସ୍ତେ ପଳେଇ ଆସିବେ। ଆରେ, ମୁଁ ସିଡ଼ିରେ ଏମିତି ସବୁ ଲଗେଇ ଦେଇଛି କପଡ଼ା ଗୁଡ଼ା ସବୁ। ମୁଁ ଦେଖନ୍ତୁ, ମୁଁ ଛାତ ଉପରେ ଅଛି ତ ସେମାନେ ଦେଖିକି ସିଧା ପଳେଇ ଆସୁଛନ୍ତି। ଆଉ ଯେମିତି ଖସଡ଼ା ହେଇଛି ନା, ସେ ସବୁ ପଡ଼ିଦେବେ, ତ ସେଥିପାଇଁ ମୁଁ ରହିବିନି, ମୁଁ ବି ପଳଉଛି। ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିବି ଫ୍ରେଣ୍ଡସ୍। ପୁଣି ଦେଖା ଗୋଟେ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ନୂଆ ଅଛନ୍ତି। ଦେଖନ୍ତୁ, ପଳେଇ ଆସିଲେଣି ସାଇ ବାବୁ ଆସିଲାଣି। ଏ ମା, ସାଇ ଆଣେ, ପଡ଼ିଦେବ ନା ନାଇଁ?